ପାହିଲେ ମାହାସିବରାତ୍ରି, ସଜବାଜ ପୁରୀ ସହରରେ ବିଭିନ୍ନ ଶିବାଳୟ। ଆସନ୍ତାକାଲି ମାହାସିବରାତ୍ରି। ଦୀର୍ଘ 3 ବର୍ଷ ପରେ କୋଭିଡ କଟକଣା କୋହଳ ହୋଇଥିବାରୁ ପୁରୀ ପ୍ରଶାସନ ଜାଗର ଯାତ୍ରାରେ ଭକ୍ତମାନଙ୍କ ପ୍ରବେଶକୁ ମୋହର ମାରିଥିବାରୁ ବାବା ଲୋକନାଥଙ୍କ ପୀଠରେ ଭଜନ ପାଇଁ ଟେଣ୍ଟ, ଭକ୍ତମାନେ ଧାଡ଼ିରେ ଦର୍ଶନ କରିବା ପାଇଁ ବ୍ୟବସ୍ଥା, ପୋଲିସ ଭାଇ ଭଉଣୀମାନେ ଡିଉଟି କରିବା ପାଇଁ ତମ୍ବୁଘର। 3 ବର୍ଷ ପରେ ମାହାସିବରାତ୍ରୀ ପାଳନ କରାଯାଉଥିବାରୁ ଭିଡ଼କୁ ନଜରରେ ରଖି ପ୍ରଶାସନ ତରଫରୁ ବିଭିନ୍ନ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। କୌଣସି ବିଶୃଙ୍ଖଳା ବା ବିଭିନ୍ନ ଅପ୍ରୀତିକର ଘଟଣା ନଘଟିବା ପାଇଁ ସମସ୍ତ ପ୍ରକାର ସୁବ୍ୟବସ୍ଥା ଅବଲମ୍ବନ କରାଯାଇଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।